ଗିରଫ ହେଲେ ଏଲଭିସ ଯାଦବ। ସାପ ଗରଳ ମାମଲାରେ ବନ୍ଧା ହେଲେ ୟୁଟ୍ୟୁବର। ଏଲଭିସଙ୍କୁ ବାନ୍ଧିଲା ନୋଏଡା ପୋଲିସ। ସାପ ବିଷ ମାମଲାରେ ପୁରା ଫସିଗଲେ ଫେମସ ୟୁଟ୍ୟୁବର ଏଲଭିସ ଯାଦବ। ନୋଏଡା ପୋଲିସ ନେଲା ବଡ଼ ଆକ୍ସନ। ନୋଏଡାରେ ସାପ ବିଷ ଯୋଗାଉଥିବା ଗ୍ୟାଙ୍ଗର ପର୍ଦ୍ଦାଫାଶ ସମୟରେ ଏଲଭିସ ଯାଦବଙ୍କ ନାଁ ସାମ୍ନାକୁ ଆସିଥିଲା। ନୋଏଡା ପୋଲିସ ଗତବର୍ଷ ସେକ୍ଟର 51ରେ ଏକ ଗେଷ୍ଟ ହାଉସରୁ କିଛି ଲୋକଙ୍କୁ ଗିରଫ କରିଥିଲେ। ଏମାନଙ୍କ ନିକଟରୁ ପାଞ୍ଚ ପ୍ରଜାତିର ନଅ ସାପକୁ ଉଦ୍ଧାର କରାଯାଇଥିଲା। ଏହା ସହ ସାପ ଗରଳ ମଧ୍ୟ ଜବତ ହୋଇଥିଲା। ମାମଲାରେ ସମ୍ପୃକ୍ତ ସମସ୍ତଙ୍କୁ ଡାକି ଜେରା କରିଥିଲା ପୋଲିସ। ଆଉ ରବିବାର ମଧ୍ୟ ପଚରାଉଚରା ପରେ ହିଁ ଏଲଭିସଙ୍କୁ ଗିରଫ କରାଯାଇଛି। ସୂଚନା ଅନୁସାରେ, ଗତବର୍ଷ ନଭେମ୍ବରରେ ସାପ ଗରଳ ଯୋଗାଉଥିବା ଗ୍ୟାଙ୍ଗର ପର୍ଦ୍ଦାଫାଶ ହୋଇଥିଲା। ଏହି କାର୍ଯ୍ୟାନୁଷ୍ଠାନ ପିପୁଲ ଫର ଆନିମଲ ସଂସ୍ଥାର ଗୌରବ ଗୁପ୍ତାଙ୍କ ଅଭିଯୋଗ ଆଧାରରେ ହୋଇଥିଲା। ଗୌରବଙ୍କ ଅଭିଯୋଗ ଥିଲା ଯେ ନୋଏଡାରେ ରେଭ୍ ପାର୍ଟିରେ ଗରଳ ବ୍ୟବହାର ହେଉଛି ଏବଂ ଯାହାର ଭିଡିଓ ମଧ୍ୟ କରାଯାଏ। ଏହା ଆଧାରରେ ଡ୍ରଗ୍ସ ଡିପାର୍ଟମେଣ୍ଟ, ବନ ବିଭାଗ ସହ ସେକ୍ଟର 51ରେ ରେଡ୍ କରାଯାଇଥିଲା। ଏହି ସମୟରେ ପାଞ୍ଚ ଜଣଙ୍କୁ ଗିରଫ କରାଯିବା ସହ ପାଞ୍ଚ କୋବ୍ରା, ଗୋଟିଏ ଅଜଗର ଏବଂ ଦୁଇଟି ଦୁଇ ମୁହାଁ ସାପ ତଥା ସାପ ବିଷ ଜବତ ହୋଇଥିଲା। ସେହି ସମୟରେ ଯେଉଁ ଏଫଆଇଆର ରୁଜୁ ହୋଇଥିଲା, ସେଥିରେ ଏହି ସାପର କିଣିବା ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ଯେଉଁମାନଙ୍କୁ ଧରାଯାଇଥିଲା, ସେମାନଙ୍କୁ ପଚରାଉଚରା ଆଧାରରେ ହିଁ ଏଲଭିସ ଯାଦବଙ୍କ ନାଁ ସାମ୍ନାକୁ ଆସିଥିଲା ଏବଂ ପୋଲିସ ଏଲଭିସଙ୍କ ବିରୋଧରେ ମାମଲା ରୁଜୁ କରି ପଚରାଉଚରା ଆରମ୍ଭ କରିଥିଲା।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।